କଟକ କେବିକେ ରୋଡରେ ଥିବା ଶ୍ରୀ ସତ୍ୟସାଇ ସ୍କୁଲରେ ତାଲା ପଡ଼ିଛି। ସ୍କୁଲରେ ତାଲା ପକାଇଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ, ଯେଉଁଥିପାଇଁ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ହଟହଟା ହେବାକୁ ପଡ଼ିଛି। ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସିକ୍ୟୁରିଟି ସ୍କୁଲରେ ତାଲା ପକାଇଥିବା ଅଭିଯୋଗ ଆଣିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗନ୍ନାଥ ପ୍ରସାଦ ମହାନ୍ତି, କଟକ ପ୍ରତିନିଧି, ଆମ ସହିତ ସିଧାସଳଖ ରହୁଛନ୍ତି। ଜଗନ୍ନାଥ, କାରଣ କ'ଣ? ପ୍ରଧାନ ଶିକ୍ଷକ ଏ ବାବଦରେ କୌଣସି ପ୍ରକାର ତାଙ୍କର ମୁହଁ ଖୋଲିଲେଣି କି?
ଦେଖନ୍ତୁ ମଧୁ, କଟକ କେବିକେ ରୋଡରେ ଥିବା ଶ୍ରୀ ସତ୍ୟସାଇ ସ୍କୁଲରେ ତାଲା ପଡ଼ିବା କାରଣରୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁ ପିଲାମାନେ ଆଉ ତାଙ୍କ ଅଭିଭାବକ ସମସ୍ତେ ବର୍ତ୍ତମାନ ସ୍କୁଲ ସାମ୍ନାରେ ଧାରଣାରେ ବସିଛନ୍ତି। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ଯେ ବର୍ତ୍ତମାନ ଶିକ୍ଷକମାନେ ଏଠି, ଶିକ୍ଷୟିତ୍ରୀମାନେ ଯେଉଁ ରହିଛନ୍ତି, ଏମିତିକି ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆସିଛନ୍ତି, ବର୍ତ୍ତମାନ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଏପଟେ ଆମେ ଦେଖିବା ଅନେକ ଯେଉଁ ପିଲା ଥିଲେ, ତାଙ୍କ ଅଭିଭାବକମାନେ ସେମାନେ ମଧ୍ୟ ଆସି ବସିଥିଲେ। ସ୍କୁଲରେ ଦରମା ଦିଆଯାଉନଥିଲା, ହଇରାଣ କରାଯାଉଥିଲା, ଯାହାଫଳରେ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। କିନ୍ତୁ ତାପରେ ପ୍ରଧାନ ଶିକ୍ଷକ ତାଲା ପକାଇ ଦେଇକି ପଳେଇ ଯାଇଥିବା ଅଭିଯୋଗ କରାଯାଇଛି। ତ ଆମ ସହିତ ଜଣେ ଅଭିଭାବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରେ। ମ୍ୟାଡ଼ାମ୍, କ'ଣ ହେଇଛି? ଆପଣ କେତେ ସମୟ ହେଲାଣି ଆସି ଏଠି ବସିଛନ୍ତି?
ଏ 7ଟାରୁ ଆଜ୍ଞା ଆସି 11ଟା ହେଲାଣି, ଆମେ ଆସିକି ଠିଆ ହେଇଛୁ। ପ୍ରିନ୍ସିପାଲ୍ ଠିକ୍ ନା ଆସିନାହାନ୍ତି, ନା ତାଙ୍କ ମ୍ୟାନେଜମେଣ୍ଟ ଆସିନାହାନ୍ତି, କିଛି କଥା ସମାଧାନ କରୁନାହାନ୍ତି। ଆଉ ସାର୍ମାନଙ୍କର ଦରମା ଠିକ୍ ଭାବରେ ଦେଉନାହାନ୍ତି ମିସ୍ମାନଙ୍କର। ଆଉ ସେମାନେ ପାଠପଢ଼ା, ଏ ଝରକା ଭାଙ୍ଗିଗଲେ ତାକୁ ରିପେୟାରିଂ କରୁନାହାନ୍ତି, କି ବାଥରୁମ୍ର କିଛି ରିପେୟାରିଂ କରୁନାହାନ୍ତି, କି ପାଣିର ସୁବିଧା କିଛି କରୁନାହାନ୍ତି, ଆଉ ଫ୍ୟାନ୍ ବି ସୁବିଧା ରଖୁନାହାନ୍ତି। ବର୍ଷକୁ ଦରମା
ଟିକେ ମ୍ୟାଡ଼ାମ୍, କ'ଣ କହିବେ? ଆପଣ ବି କେତେ ସମୟ ଆସି ଠିଆ ହେଲେଣି?
ମୁଁ ସାର୍ 8ଟାରୁ ଆସିଛି।
ଆଚ୍ଛା, କ'ଣ ବର୍ତ୍ତମାନ କହୁଛନ୍ତି?
8ଟାରୁ ଆସି ଠିଆ ହେଇଛି କରିକି। କହିବୁ ଆଉ ସାର୍ କ'ଣ, ଏଇ ତ ଟିଚର ମାନେ ଷ୍ଟ୍ରାଇକ୍ କରିବେ, ଆମ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ଏମାନେ, ଆଉ ପ୍ରିନ୍ସିପାଲ ହିଁ ଖେଳୁଛନ୍ତି।
ଆଜି ପରୀକ୍ଷା ଥିଲା, ପିଲାଙ୍କର ବି ପରୀକ୍ଷା ବି।
ଆମ ଆଜି ପିଲାଙ୍କର ଏକ୍ଜାମ୍ ଥିଲା, ଆମ ପିଲାଙ୍କର ଏକ୍ଜାମ୍ ବି ପୋଷ୍ଟପୋନ୍ କରାଯାଇଛି। 10thରେ ଯଦି ପିଲା ପାଠ ପଢ଼ିକିରି ତାଙ୍କର ଏକ୍ଜାମ୍ ଠିକ୍ସେ ନ ହେବ, ତାଙ୍କର ଯଦି ସ୍କୁଲରେ ସୁବିଧା ସେମାନେ ନ ପାଇବେ, ତାହେଲେ ଆମେ କ'ଣ ପାଠ ପଢ଼େଇକିରି ଆଉ ଇଏ କରିବୁ?
ନିଶ୍ଚିତ ଭାବେ ଆମେ ପ୍ୟାରେଣ୍ଟସ୍ଙ୍କ ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ଟିଚରଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଟିକେ ଏତେ ସମୟ ହେଲାଣି ଆପଣ ଷ୍ଟ୍ରାଇକ୍ରେ ବସିଛନ୍ତି, ସ୍କୁଲ ମ୍ୟାନେଜମେଣ୍ଟ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀ କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଲେଣି କି?
କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ବରଂ ସୁଇଚ୍ ଅଫ୍ କରିକି ବା ସେ କୌଣସି ପ୍ରକାର ଆମ ପ୍ରତି ଆମର କୌଣସି ଇଏ ଆବେଦନ ଶୁଣୁନାହାନ୍ତି।
କ'ଣ ହୋଇଛି? କାରଣ କ'ଣ କାରଣ ରହିଛି ଆଜି ଏତେ ବଡ଼ ପରିସ୍ଥିତି ସୃଷ୍ଟି ହେଇଛି?
କାରଣ ତାଙ୍କ ପାଖରେ ଅଛି। କାରଣ ଆମେ ତ ଆସିଲା ବେଳକୁ, ମର୍ଣ୍ଣିଂ ଟିଚର ଆସିଲା ବେଳକୁ ଏଠି ବନ୍ଦ ଅଛି, ତାଲା ପଡ଼ିଛି। ତାପରେ ଆମେ ଖବର ପାଇ ଆସିଲା ବେଳକୁ ଏଇଭଳି ବହୁତ ଗୁଡ଼ାକ ପ୍ୟାରେଣ୍ଟସ୍ ବି ଏଠି ଜମା ହେଇଥିଲେ। କିନ୍ତୁ କାରଣ କ'ଣ ସିଏ ଜାଣୁଛନ୍ତି। ସେ ଅନ୍ the other hand ସେ ଆମ ନାଁରେ ଲେଖିଦେଇଛନ୍ତି ଯେ ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ ସେମିତି କିଛି ନଥିଲା। ଆମେ ଏମିତି ଆମର ମ୍ୟାନେଜମେଣ୍ଟ ସହିତ ଅସନ୍ତୋଷ ରହିଛି। ଦୀର୍ଘ 8 ବର୍ଷ ଧରି ଆମର ସାଲାରୀ ବଢ଼ୁନି, ପିଲାମାନଙ୍କର ଅସୁବିଧା, ଡ୍ରିଙ୍କିଂ ୱାଟର ନାହିଁ, ଟଏଲେଟ୍ ନାହିଁ।
ଆମେ ଗୋଟେ
ଏଠି ଆମେ ଖାଲି ଦେଇଥିଲୁ ଯେ ହୁଏତ ଆମେ କାର୍ଯ୍ୟ ବନ୍ଦ କରେ। କାର୍ଯ୍ୟ ବନ୍ଦ ମାନେ ନୁହେଁ ଷ୍ଟ୍ରାଇକ୍।
କାର୍ଯ୍ୟ ବନ୍ଦ ବି ଲେଖୁନୁ, କାର୍ଯ୍ୟରୁ ଆମେ ନିବୃତ୍ତ ରହିବୁ।
ଦେଖନ୍ତୁ, ଆଉ ଜଣେ ଅଛନ୍ତି। ସାର୍, କ'ଣ କହିବେ?
କୌଣସି ଜାଗାରେ ମେନସନ୍ ହେଇନଥିଲା ଯେ ଆଜି ଷ୍ଟ୍ରାଇକ୍ ଅଛି ବୋଲି। ଷ୍ଟ୍ରାଇକ୍ ବା ଅନଶନ, ଆନ୍ଦୋଳନ ଏଭଳିଆ କୌଣସି ଜାଗାରେ ନଥିଲା। କେବଳ ଏତିକି ଲେଖିଥିଲୁ, ଆମେ ବାରମ୍ବାର ଗୁହାରି କରି କରି ଆମ କଥା ଶୁଣୁନାହାନ୍ତି, ତେଣୁ 16 ତାରିଖରୁ ଆମେ ସମସ୍ତ କାର୍ଯ୍ୟରୁ ନିବୃତ୍ତ ରହିବୁ। କିନ୍ତୁ କୌଣସି ଜାଗାରେ ପିଲାକୁ
କ'ଣ ବିଶେଷ କରି କ'ଣ ଅସୁବିଧା ସମ୍ମୁଖୀନ ହେଉଥିଲେ ଆପଣ?
ସାଲାରୀ 8 ବର୍ଷ ହେଲା ଆମର ଯାହା ଥିଲା ସେଇଆ, କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ ନାହିଁ। ସେଥିପାଇଁ ଲେଟର ବହୁତ ଥର ହେଇଗଲାଣି, ତା ଭିତରେ ସେ ମିଟିଂ ଫିଟିଂ ଦୁନିଆ ସରିଲାଣି, କୌଣସି ପ୍ରକାର ଜିନିଷ ହେଲାନି। ବରଂ ଆମକୁ ଗୋଟେ ଯେମିତି ଲଲିପପ୍ ଦେଖିକି ଘୁଞ୍ଚେଇଲା ଭଳିଆ ଜିନିଷ ଘୁଞ୍ଚଉଛନ୍ତି, ଡେଟ୍ ପରେ ଡେଟ୍ ନେଇ ନେଇ ଚାଲିଛନ୍ତି। 8 ବର୍ଷ ହେଲାଣି, କୌଣସି ପ୍ରକାର ପେ ରିଭିଜନ ନାହିଁ କି ପିଲାଙ୍କର ଇମ୍ପ୍ରୁଭମେଣ୍ଟ ନାହିଁ, ପିଲାଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା ନାହିଁ, ତାର ଇଲେକ୍ଟ୍ରିକ୍ ବ୍ୟବସ୍ଥା ନାହିଁ, ପାଣି ବ୍ୟବସ୍ଥା ନାହିଁ। ସ୍କୁଲର ନାଁଟାକୁ ବି ଲିଭେଇଛନ୍ତି, ବାରମ୍ବାର କହିଲାକୁ ତାକୁ କରୁନାହାନ୍ତି। ନୂଆ ଆଫିଲିଏସନ୍ ଆଣିବା କଥା 11 12 ପାଇଁ, ତାକୁ କରୁନାହାନ୍ତି। କିଛି ବୋଲି କିଛି ନାହିଁ। ଆଉ ଷ୍ଟ୍ରାଇକ୍ର ନାଁ ଦେଇକି ଆଜି ଯେଉଁ ତାଲା ପକେଇଛନ୍ତି ପ୍ରିନ୍ସିପାଲ, କେଉଁ ଗ୍ରାଉଣ୍ଡରେ ତାଲା ପକେଇଛନ୍ତି? ଆମେ ଏଠି ଖରାରେ ବସି ବସି ଆମ ପ୍ରାଣ ଛାଡ଼ିବା ଅବସ୍ଥା ହେଲାଣି, ସେମାନେ କେଉଁଠି ଅଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ମଧ୍ୟ ଆମେ ଦେଖାଉଥିଲେ ଯେ ବର୍ତ୍ତମାନ ଖରାର ପ୍ରଭାବ ବହୁତ ରହିଛି, ଗୁଳୁଗୁଳି ବି ରହୁଛି, ତାରି ଭିତରେ ଯେଉଁ ରହିଛନ୍ତି।
ନିହାତି ଭାବରେ ଜଗନ୍ନାଥ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସ୍କୁଲର ମ୍ୟାନେଜମେଣ୍ଟ କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ଚାଲିଥିବା ମତଭେଦ କାରଣରୁ ଅଲ୍ଟିମେଟଲି ଛାତ୍ରଛାତ୍ରୀମାନେ ହିଁ ଏଥିପାଇଁ ଫଳ ଭୋଗୁଛନ୍ତି ବା ଗୋଟେ ପ୍ରକାର ସେମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏ ବାବଦରେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି ଅଭିଭାବକ। ଏ ଘଟଣାରେ ନିହାତି ଭାବରେ ପ୍ରଧାନ ଶିକ୍ଷକ ସାମ୍ନାକୁ ଆସିବା ଉଚିତ। ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଏ ମାମଲାରେ ମୁଣ୍ଡ ଖେଳାଇବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ପ୍ରସାଦ ରହିଥିଲେ, ଯିଏ ସିଧାସଳଖ ଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।